ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଯେଉଁମାନେ ବି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଦେନ୍ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ଯାଇ କ୍ଲିକ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଯେଉଁ ନୋଟିଫିକେସନ୍ ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ। ତ ଆଜି ମୁଁ ଡ୍ୟୁଟିରୁ ବାହାରିକି କୁଆଡ଼େ ଯାଉଛି, ଆପଣ ଦେଖିଲେ, ବ୍ଲଗ୍କୁ ସମ୍ପୂର୍ଣ୍ଣ ଦେଖିଲେ ଜାଣିପାରିବେ। ତ ଜମା ଲେଟ୍ କରିବାନି, ଚାଲନ୍ତୁ ବ୍ଲଗ୍କୁ ଷ୍ଟାର୍ଟ କରିବା। ଫାଇନାଲି ଆଜି ଡ୍ୟୁଟିରୁ ଫେରି ଆସିଲା ପରେ ଆଜି ଗଣେଶ ଭାଇଙ୍କ ହାବୁଡ଼ରେ ପଡ଼ିଗଲି। ମାନେ ଆମ ମେଡ଼ିକାଲର ହସ୍ପିଟାଲର ରେଫରାଲ ଆଣିବାକୁ ଯାଉଥିଲେ, ଯାହା ହଉ ତାଙ୍କ ସାଙ୍ଗେ ପଳେଇ ଆସିଲି। ବହୁତ ବାଟ ମୋର ଯେହେତୁ ହେଇଯାଉଛି, ଆପଣମାନେ ତ ସବୁ ବ୍ଲଗ୍ରେ ହିଁ ଦେଖୁଥିବେ। ତ ବେଳେବେଳେ ବି ମୁଁ ପଳେଇ ଆସେ, ଯେତେବେଳେ ତାଙ୍କର ରେଫରାଲ ପାଇଁ ଆସନ୍ତି, ଆଫ୍ଟରନୁନ୍ରେ ପଳେଇ ଆସନ୍ତି। ମୁଁ ଆସେ ବି ସାଙ୍ଗରେ। ଯାହା ହଉ ମୋର ଡ୍ୟୁଟି ସେପଟେ ଅଫ୍କୁ ତାଙ୍କର ଟାଇମ୍ ଆସିଥିବ। ଆଉ ଆମ ପଛଆଡ଼େ ସେ ଦେଖୁଛନ୍ତି ବଢ଼ିଆ ଜାଗା। ଆଗରେ ବି ଦେଖାଉଛି ଏଠି ଆମର ମଳିପଡ଼ା ନାଇଁ କି? ମଳିପଡ଼ା ଏରିଆ ଆପଣ ଦେଖିବେ, ବଢ଼ିଆ ଜାଗା, ପିକନିକ୍ ସ୍ପଟ୍ ଭଳିଆ ଅଛି। ଗୋଟେ ବଢ଼ିଆ ୱାଟରଫଲ୍ ଗୋଟେ ଅଛି। ସମସ୍ତେ ଏଠିକି ଫଟୋ ସୁଟ୍ କରିବାକୁ ଆସନ୍ତି। ମୁଁ ଦେଖି ଦେଉଛି ଏଠି ରାସ୍ତା କେମିତି ସବୁ। ସାଇଡ୍ ସବୁ ଜଙ୍ଗଲ ଏରିଆ, ପାହାଡ଼ ଏରିଆ ଖାଲି। ଆମେ ତ କହିବାକୁ ଗଲେ ପାଖାପାଖି ମାନେ କ୍ରସ୍ କରିସାରିଲେଣି ନା ଗଣେଶ ଭାଇ?
ଦଧିମାଛ ଗାଡ଼ିଆ, ଏଇଟା ଦଧିମାଛ ଗାଡ଼ିଆ ଫେମସ ଜାଗା।
ଫେମସ୍ ଜାଗା କ'ଣ ଦଧିମାଛ ଗାଡ଼ିଆରେ?
ଲୋକନାଥ ବାବା।
ଲୋକନାଥ ବାବା।
ବାବା ଲୋକନାଥ।
ଆଚ୍ଛା, ପ୍ଲେସଟା ମସ୍ତ ଲାଗୁଛି ଆମର। ଏ ପ୍ଲେସ୍ ନାଁ ଜାଣିଛୁ? ଏଇଟା କ'ଣ କହିଲ? ଠାକୁର ହନୁମାନ।
ଲୋକନାଥ।
ନାଇଁ, ଜରିପଡ଼ା ହନୁମାନ ମନ୍ଦିର, ଜରିପୁଟୁ। ଆମ ଏରିଆ କଥା କହୁଛ ଆସିକି? ହଁ, ନିରାକାରପୁର ଲୋକ। ହଁ, ଏଠି ଆମର KMBB college, KMBB college. ପବନଟା ଯାଉ ଯାଉ କୁଆଡ଼େ ଯାଉଛି। ଆଉ ଏଇଟା କ'ଣ ହାୱଡ଼ା ବ୍ରିଜ ନା କ'ଣ ଗଣେଶ? ଏଇଟା ହାୱଡ଼ା ବ୍ରିଜ। ହଁ, ତମ ହାୱଡ଼ା ବ୍ରିଜ ଏଇଟା କି? କାଲକାଟା ହାୱଡ଼ା ବ୍ରିଜ।
MH Maharashtra, ଗୋଟେ ଲାଶ ନେଇକି ଯାଇଥିଲା।
ହଁ।
ନାଇଁ କି?
ମହାରାଷ୍ଟ୍ର ଆମ୍ବୁଲାନ୍ସ।
ଆମ୍ବୁଲାନ୍ସ ଏତେ ବାଟ କାହିଁ ଆସିବ? ଲାଶ ନେଇକିନି ଆସିଥିଲା। ଯାଉ ଭାଇ ବି ଆମର ମେଡିକାଲରେ ଚାକିରି କରିଛନ୍ତି ଆଉ ବହୁତ ଖୁସି ଲାଗୁଛି। ତେଣୁକରି ଡ୍ୟୁଟି ସାରିକିରି ଯିବାର ବେଳ ଏଇ ଯୋଉ ମାନେ ଆମର ଜେନା ସାରଙ୍କର ଗାଡି ବି ଥୁଆ ହେଇଛି।
ଏଇ ଯୋଉ ମୁହୂର୍ତ୍ତ। ଗାଡ଼ି।
ହଁ। ମୁଁ କହିବି ଜୀବନର ଏଇଠି ବର୍ତ୍ତମାନ ଖୋର୍ଦ୍ଧା କଲେକ୍ଟର ଅଫିସ ଆସିଗଲାଣି।
ଆମ ଖୋର୍ଦ୍ଧା ଟାଉନ କେମିତି ଲାଗୁଛି?
ତେଣୁକରି ସବୁ ଭାଇମାନଙ୍କୁ ଅନୁରୋଧ, ଦେଖନ୍ତୁ, ଉପଭୋଗ ବି କରନ୍ତୁ। ଆମର ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ଖୋର୍ଦ୍ଧାର କଲେକ୍ଟର ଅଫିସ। ଏଇଠି ଅଫିସଟା ଦେଖନ୍ତୁ।
ଏଇପଟେ ଅଫିସ।
ବର୍ତ୍ତମାନ ଅଫିସର ଇଏ ପ୍ରଥମ ଗେଟ୍। ଏଇଟା ପ୍ରଥମ ଗେଟ୍ ଦେଖନ୍ତୁ, ଆମର କଲେକ୍ଟର ଅଫିସ ଖୋର୍ଦ୍ଧା।
ଖୋର୍ଦ୍ଧା।
ଆଉ ଆମର 2 ନମ୍ବର ଗେଟ୍ ଏଇଟା, କାର୍ଯ୍ୟାଳୟ ଅଫିସର ଆମର ପତାକା ଉଡୁଛି। ଦେଖନ୍ତୁ ଭାଇମାନେ ସମସ୍ତେ, ତେଣୁକରି ଉପଭୋଗ କରନ୍ତୁ।
ଆଜି ମୋ ବ୍ଲଗଟା ପୁରା କଣ୍ଟିନ୍ୟୁ କଲେ ଗଣେଶ ଭାଇ।
ଆଜି ବହୁତ ଖୁସି ଲାଗୁଛି। ତେଣୁକରି ବିଶେଷ ଆଉ କଣ କହିବେ?
ବିଶେଷ ଆଉ କଣ କହିବେ?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦିନଟି ସମସ୍ତଙ୍କର ମଙ୍ଗଳମୟ ହଉ, ଯାତ୍ରାରେ ସଫଳ ହଉ ସବୁ ଭାଇମାନଙ୍କର, ବନ୍ଧୁମାନଙ୍କର।
ଏଠି ଗୋଟେ ପାର୍କ ଅଛି ବି, ବିଜୁ ପଟ୍ଟନାୟକ ପାର୍କ।
ବିଜୁ ପଟ୍ଟନାୟକ ପାର୍କ।
ପଛରେ ରହିଗଲା ଜାନକୀ ବଲ୍ଲଭ ପଟ୍ଟନାୟକ ପାର୍କ।
ବର୍ତ୍ତମାନ ଆମେ ଆସିଗଲୁ, ନୂଆ ବସ୍ ଷ୍ଟାଣ୍ଡରେ ପହଞ୍ଚିଲୁ। ବର୍ତ୍ତମାନ ଆମର ଗାନ୍ଧିଜୀଙ୍କର ଷ୍ଟାଚୁ।
ଷ୍ଟାଚୁ ତାଙ୍କର ପାଖେଇ ଆସିଲା।
ଏଇ ଷ୍ଟାଚୁ ଆସିଗଲାଣି। ବର୍ତ୍ତମାନ ଏଇଠୁ ଆମେ ଡାହାଣକୁ ଯିବା। ଡାହାଣକୁ ଯାଇକିନି ଆମର ମେଡିକାଲ ରୋଡକୁ ଆମେ ଯାଉଛୁ, ଯେହେତୁ ଆମେ ଡ୍ୟୁଟିରେ ଅଛୁ।
ମାନେ ଗଣେଶ ଭାଇ ଅଛନ୍ତି ଡ୍ୟୁଟିରେ, ମୋର ଛୁଟି ହେଇଯାଇଛି।
ବର୍ତ୍ତମାନ ଆମର ଡ୍ୟୁଟିରେ ଆମେ ଯାଉଛୁ।
ନା, ପହଞ୍ଚିଗଲେ ଟ୍ରାଫିକ।
ବର୍ତ୍ତମାନ ନୂଆ ବସ୍ ଷ୍ଟାଣ୍ଡର ଟ୍ରାଫିକ ଛକ ଦେଖନ୍ତୁ ଭାଇମାନେ। ବର୍ତ୍ତମାନ ଏଇଠୁ ଆମେ ବାଁକୁ ଯିବା।
ଏଇଠୁ ଆମେ ବାଁକୁ କଟିବା।
ମେଡିକାଲ ରୁଟ। ଆମର ଟ୍ରାଫିକ ଭାଇମାନେ ବି ଡ୍ୟୁଟି କରୁଛନ୍ତି, ଅତି ସୁନ୍ଦର। ଏଇଟା ନୂଆ ବସ୍ ଷ୍ଟାଣ୍ଡ ଭାଇମାନେ ଦେଖନ୍ତୁ।
ହଁ, ନୂଆ ବସ୍ ଷ୍ଟାଣ୍ଡ।
ଷ୍ଟାଣ୍ଡ। ବସ୍ ବି ଗୋଟେ ଯୋଡ଼େ ଲାଗିଛି।
ଆମ ଗାଁକୁ ଯିବା ପାଇଁ।
ଆମ ଗାଁକୁ ଯିବା ପାଇଁ।
ଆମ ବିଏସ୍କେୱାଇ ବୋର୍ଡ ଲାଗିଛି।
ବିଏସ୍କେୱାଇ ବୋର୍ଡ ଲାଗିଛି। ବର୍ତ୍ତମାନ ଆମର ସିଟି ବସ୍ ଆଗରେ ଯାଉଛି।
ମାନେ ଫୁଲ କମେଡି ଆଜି।
ତେଣୁକରି ଆମେ ବର୍ତ୍ତମାନ ମେଡିକାଲ ପାଖାପାଖି ହେଇଗଲୁଣି।
ଯେତେ ଦୂରକୁ ଗଲେ ଯଦି ଗଣେଶ ଭାଇ ଗାଡ଼ି ଚଲେଇ ଯାଉଥିବେ, ମୋଟା ସ୍ମୁଥଲି ମାନେ ଖୁବ୍ କମ ସମୟରେ ଆସି ପହଞ୍ଚିଗଲୁ।
ତେଣୁକରି ଆଗାମୀ ପ୍ରୋଗ୍ରାମ ଆମର ଅଛି କାଲକାଟା।
କାଲକାଟା ଦଶହରାକୁ।
ଆମେ କାଲକାଟା ଯିବୁ।
কোথায় যাবে?
ଆମର ସମସ୍ତେ ଷ୍ଟାଫ କାଲକାଟା ଯିବେ।
କି କି ଜାଗା ବୁଲିବେ?
କାଲକାଟା ଯିବେ, ଗଙ୍ଗା ନଦୀ ଝୁଲା।
ତୁମେ ବଙ୍ଗାଳୀ ଭାଷା କହୁଛ, କଣ କଣ ଭାଷା ଶିଖିଛ କହିଲ? ହଁ।
ବଙ୍ଗାଳୀ ଭାଷା আমি দাদা কোথায় যাবে কি কলকাতা হাবড়া দিকে যাবে, হাবড়া নরসিংহ আমরা ওইদিকে একটা আছে। আমার বিজনেস ওইদিকে আছে, ছোট মোটো বিজনেস। আর পুজোর টাইমে আমি বেশ আনন্দ উপভোগ করব।
କେତେ ବର୍ଷ ହେଲାଣି ଗାଡ଼ି ଚଲେଇଲେଣି?
ମୋର ଡ୍ରାଇଭିଂ হয়ে গেছে এ 20 ବର୍ଷ প্লাস হয়ে গেছে। তারপর আর কি, এ সংস্থা এরকম ছোট মোটো চালছে আর কি।
ଚାଲছে।
করবো আজকাল।
ଘରେ ସବୁ କିଏ କିଏ ଅଛନ୍ତି?
ଘରେ ଅଛନ୍ତି, ଘରେ ଆମେ
ଭାଉଜ।
ଭାଉଜ ଆଉ ପୁଅ।
ପୁଅ।
ତାପର আর আমি। ମାନେ ମୁଁ, আমি ମାନେ କି ବାଂଲା ଭାଷା, ମୁଁ ମାନେ କି ଓଡ଼ିଆ ଭାଷା।
ଆଚ୍ଛା, ଆଉ ତ ଆମେ ଏଇ କଥା ହେଇକି ବର୍ତ୍ତମାନ ପହଞ୍ଚି ଗଲୁଣୁ।
ବର୍ତ୍ତମାନ ମେଡିକାଲ ମେନ୍ ଗେଟ୍।
କୋଉଠି? ମେଡିକାଲର ମେନ୍ ଗେଟ୍ ପାଖରେ ପହଞ୍ଚି ଗଲୁ। ଦେଖେଇ ଦଉଛୁ ଆପଣଙ୍କୁ ବ୍ଲଗ ମାଧ୍ୟମରେ ଆମ ଖୋର୍ଦ୍ଧା ଟାଉନ। ଖୋର୍ଦ୍ଧା ମାନେ ଦେଖ କି ଜଙ୍ଗଲ ଏରିଆ।
ବର୍ତ୍ତମାନ ମେଡିକାଲ ଚକ୍ଷୁ ବିଭାଗ, ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲ ଅଫ ଖୋର୍ଦ୍ଧା।
ଚକ୍ଷୁ। ଠିକ ହେଲା, ସକାଳ ଟାଇମରେ ହିଁ ଖୋଲା ହଉଛି ନା?
ଏଠିକି ଭାଇମାନେ ଆସନ୍ତୁ, ଆଖି ଦେଖେଇବେ।
ମୋର ହାର୍ଟ ସର୍ଜରୀ ବିଏସ୍କେୱାଇ ଇଏରେ ହେଇଯାଇଛି।
ବର୍ତ୍ତମାନ ଆମେ ଚାଲିଲୁ ଗାଇନୋ ଡିପାର୍ଟମେଣ୍ଟ ମାନେ
ଆରେ, ଆହୁରି ବି କ୍ୱାର୍ଟର ତିଆରି ହେଲାଣି ନା ଏପଟେ ଏରିଆରେ?
Surgery department.
Surgery department ନାଇଁ?
ଗାଇନୋ।
ଗାଇନୋ।
ମାନେ ସିଜରିଆନ କେସ୍। ବର୍ତ୍ତମାନ ଲେଫ୍ଟ
ରାଇଟ୍ ସାଇଡ୍ କି ଯିବା।
ରାଇଟ୍ ସାଇଡ୍ କି ଯିବା। ଲେଫ୍ଟ ସାଇଡ୍ ଭାଇମାନେ ଦେଖନ୍ତୁ, ବସ୍ ଛିଡା ହେଇଛି। ସେ ବାଟେ ପୋଷ୍ଟ ମର୍ଟମ ରୁଟ୍।
ହଁ, ଏଟା post
ମଲା ଲୋକଙ୍କର ଶରୀର କଟା ହୁଏ।
ହଁ। ପିଲାମାନେ ସବୁ ଟ୍ରେନିଂ ନେବାକୁ ଆସିଛନ୍ତି, ସବୁ କଲେଜ ପିଲାମାନେ।
ବର୍ତ୍ତମାନ ଆମର
ଏଇଟା ଇଏ କଣ କହିଲା, Mother and Child Health Department.
ବର୍ତ୍ତମାନ ଆମେ
ଗାଡ଼ି କୋଥାয় ରଖିବେ ଏଇଟା?
ଏଇ ମେନ୍ ଗେଟ୍, 108 ବର୍ତ୍ତମାନ ଯାଉଛି।
ଓକେ, ଜାଣିପାରୁନାହାନ୍ତି। ଗାଡ଼ି କୋଉଠି ରଖିବ ଏଇଠି?
ଗାଡ଼ି ମେନ୍ ଗେଟ୍ରେ ରଖିବା। ଏଇଟା ବର୍ତ୍ତମାନ ଆମର ୱାର୍ଡ, ଗୋପବନ୍ଧୁ ଜିଲ୍ଲା ମହକୁମା ଚିକିତ୍ସାଳୟ।
ଫାଇନାଲି ମୁଁ ଯାହା thanks ଜଣେଇବି ଗଣେଶ ଭାଇଙ୍କି, ଆଉ ମୋତେ ଆଣିକି ପହଞ୍ଚେଇ ଦେଲେ ବେଗି ବେଗି। ଆଉ ମୋ ବ୍ଲଗ୍ରେ ଆଜି ସେ ଆଗକୁ ବ୍ଲଗ୍ ତ କଣ୍ଟିନ୍ୟୁ ହେବ, ମୋତେ ଆଉ ଛାଡ଼ିଦେଲେ। Thank you so much Ganesh ଭାଇ।
Thank you. ବର୍ତ୍ତମାନ ଆମେ ଆମ କାର୍ଯ୍ୟରେ ବାହାରିଲୁ।
ଆମ କାର୍ଯ୍ୟରେ ରେଫରାଲ ପାଇଁ ବାହାରିଲେ।
ସାଥୀ ନର୍ସିଂ ହୋମ୍, ନିରାକାରପୁର।
ଚାଲ।
Thank you.
ହଁ, କ'ଣ କରିବ, ସରିଲା ତ। ଆଉ ଭାଇ ଗଲେ ହେରି। ମୁଁ ବର୍ତ୍ତମାନ ମୋ ବସ୍ ଅଭିମୁଖେ, ମୁଁ ଏଠୁ ଗୋଟେ ବସ୍ ଧରିବି। ଗଣେଶ ଭାଇ ମୋ ସାଙ୍ଗରେ ଚାଲି ଚାଲିକି ବି ଆସୁଛନ୍ତି ତାଙ୍କ କାମରେ, ଆଉ ମୁଁ ଏଠି ବସ୍ ଧରିକି ମୁଁ ପୁଣି ଘରକୁ ଯିବି। ଆଉ
ବର୍ତ୍ତମାନ
ତ ଡ୍ୟୁଟିରୁ ଫେରିକି ଆସିଲା ପରେ ଘରେ ଝିଅ ଦେହ ଟିକେ ଭଲ ନଥିଲା, ତ ସେଥିପାଇଁ ମୁଁ ପୁଣି ଥରେ ଖୋର୍ଦ୍ଧା ଆସିବାକୁ ପଡ଼ିଲା। ଇଏ ଦେଖନ୍ତୁ, ମୁଁ ଆସିକି ଆମେ ଶ୍ରୀ, ମୁଁ, ଝିଅ ଆସି ପହଞ୍ଚିଯାଇଛୁ ଖୋର୍ଦ୍ଧା ମା ବାସିଳୀ ମାଙ୍କ ମନ୍ଦିରଠି। ତ ଆପଣମାନେ ସବୁ ଦେଖନ୍ତୁ, ଏତେ ଗହଳି କ'ଣ ପାଇଁ ଏଠି। ତ ପ୍ରତି ଶନିବାର ଓ ମଙ୍ଗଳବାର ସମସ୍ତେ ଏଠିକି ଆସନ୍ତି ଝାଡ଼ି ହେବା ପାଇଁ। ଛୋଟ ଛୋଟ ପିଲାମାନେ ଯଦି ବସି କାନ୍ଦୁଥିବେ ବା ଦେହ ଯଦି ଖରାପ ଥିବ, ଏଠି ମା ଯଦି ଟିକେ ଝାଡ଼ି ଦିଅନ୍ତି ତା ଭଲ ହେଇଯାଏ। ଦେଖନ୍ତୁ, ମୁଁ କେବେ ଆସିନଥିଲି, ମୁଁ ଫାର୍ଷ୍ଟ ଟାଇମ୍ ଏଠିକି ଆସିଲି, ଦେଖିଲି ଏତେ ଲୋକ ଆସିଛନ୍ତି, ଦେଖିକି ମୁଁ ଆଶ୍ଚର୍ଯ୍ୟ ଲାଗିଲା। ଛୋଟ ଛୋଟ ପିଲାମାନଙ୍କୁ ପ୍ରାୟ ଯାହା ପାଖରେ ଦେଖିବ ଛୋଟ ଛୋଟ ପିଲା ସମସ୍ତେ ଜଣେ ଜଣେ ଗୋଟେ ଗୋଟେ ଧରିକି ରହିଛନ୍ତି। ତ ଝିଅ ଏଠି କାନ୍ଦୁଥିଲା, କ'ଣ ପାଇଁ କାନ୍ଦୁଥିଲା ଆମେ ଜାଣିନଥିଲୁ। ତ ସେଥିପାଇଁ ଆମେ ଆସିଥିଲୁ, ବାସେଳି ମା ପାଖରେ ଝାଡ଼ିଦେଲୁ, କାରଣ ମାଆମାନଙ୍କର ବା ସବୁ ଦେବାଦେବୀଙ୍କର ଆଶୀର୍ବାଦ ରହିଲେ ନିଶ୍ଚିନ୍ତ ଖଣ୍ଡନ ହେଇଯିବ। ତ ସେଥିପାଇଁ ଦେଖନ୍ତୁ ଲମ୍ବା ଲାଇନ୍, କିଏ କେତେବେଳୁ ବହୁ ବହୁ ଦୂରରୁ ଆସିଛନ୍ତି ଏଠିକି ବି ଝାଡ଼ି ହେବା ପାଇଁ। ମୁଁ ଜଣଙ୍କୁ ଏଠି ପଚାରୁଥିଲି, ମୁଁ ଆଉ ସେଠି ଟାଇମ୍ ହେଲାନି ତାଙ୍କ ସହିତ କଥା ହେବା ପାଇଁ। ମୁଁ ଜଣଙ୍କୁ ପଚାରିଲି, ନା ମୁଁ ଆସିଛି ନୟାଗଡ଼ ସାଇଡ଼ରୁ ଆସିଛି, ସେ ମାଆଙ୍କର ଆଶୀର୍ବାଦ ଟିକେ ଝାଡ଼ିବା ପାଇଁ। ଆଉ ଏଇଠି ପାଖାପାଖି ଏରିଆ କେତେ ଗାଡ଼ି, ସେଠି ଗୋଟେ ଟ୍ରାଫିକ୍ ମାନେ ଭଳିଆ ଗୋଟେ ଏତେ ଜାମ୍ ଗାଡ଼ି ସବୁ ମନ୍ଦିରଠି, ଆଉ ସମସ୍ତେ ଲାଇନ୍ ବି ସେଠି ଯାଉଛନ୍ତି। ଏତେ ଗାଡ଼ି ମଟର ସେଠି ରହିଛି, ଆପଣ ବିଶ୍ୱାସ କରିବେନି। ଆଉ ସେଠି ଦେଖନ୍ତୁ ଝାଡ଼ୁଛନ୍ତି ସବୁ, ମାଆଙ୍କର ଆଶୀର୍ବାଦ ନେଉଛନ୍ତି ପିଲାମାନେ ସବୁ। ଗଲା ପରେ ବି ସବୁ ପ୍ରତିକାର ଠିକ୍ ହେଉଛି ସବୁ। ତ ଆପଣମାନେ ଯଦି କିଏ ଜାଣିନାହାନ୍ତି, ଛୋଟ ପିଲାଙ୍କ ଦେହ ଯଦି ଖରାପ ହୁଏ ବା କ'ଣ ଦୃଷ୍ଟିଆ ପଡ଼େ କି କ'ଣ ହୁଏ, ତ ଆପଣମାନେ ଏଇଠିକି ଆଣିକି ଆସିପାରିବେ। କେତେ ଦେଖନ୍ତୁ ଲୋକ, କୁଆଡ଼ୁ କୁଆଡ଼ୁ ସବୁ ଲୋକ ସବୁ ଆସିଛନ୍ତି ଏଇଠିକି ମା ବାସେଳି ମାଙ୍କ ଆଶୀର୍ବାଦ ନେବା ପାଇଁ। ମୁଁ ବି ଆସିଲି। ମୁଁ ଥରଟେ ଆସିଥିଲି, ଏମିତି ବାହାରୁ ଦର୍ଶନ କରିକି ପଳେଇଥିଲି, କିନ୍ତୁ ଏଥରଟା ପୁରା ଭିତରକୁ ଗଲି, ପୁରା ଦର୍ଶନ କଲି ଆଉ ବହୁତ ଖୁସିରେ ଆସିଲି। ମନ୍ଦିର ବି ବହୁତ ବଢ଼ିଆ ହେଇଛି, ସଜା ହେଇଛି। ସନ୍ଧ୍ୟାବେଳେ ଏଇଠି ଯେଉଁ ଆଳତିଟେ ହେଉଛି, ଯାହାକି ବହୁତ ବଢ଼ିଆ ଲାଗୁଛି, ମାନେ ଆତ୍ମା ଶାନ୍ତି ହେଇଯାଉଛି। ତ ଏଇଭଳି ଝିଅକୁ ଝାଡ଼ିକି ଆମେ ଆସିଲୁ। ତ ବର୍ତ୍ତମାନ ଆସିବେ ରୋହନ ଆମର ଆସିବେ, ଫୋନ୍ କଲେଣି। ବାସେଳି ମାଙ୍କ କି ଗହଳି ସନ୍ଧ୍ୟା ସମୟରେ। ମାମୁଁ ଭାଣିଜୀ ଦେଖା ହେଇଗଲେ। ଇଆଡ଼ିକି ଆସ। ମାମୁଁ ସାଙ୍ଗେ ପଳା ଯାରି ମାମୁଁ ସାଙ୍ଗେ। ଗୁନୁ, କଣ ଉଠୁଛୁ? ଖେଳନା ଯିବ ତୋ ପାଇଁ, ବୁଝୁଛୁ? ଖେଳନା ଗାର୍ବିକି ଆମର ଯିବ, ଖେଳନା ଯିବ। ହଁ, କଣ କଣ କଣ? ଏଇଟା ଏଇଟା ଏଇଟା।
ଗୋଟିଏ ଜିନିଷ ତାର ହଉନି କିଛି ଟାଇମ୍।
ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ କଣ ଅଛି? ନାହିଁ। କିଣି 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 କିଣି।
ଭଲ ହେଇଛି, ଏଇଟା ଦେଖିଲେ।
ହେ ଗୁଣୁ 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 ଗୁଣୁ। ଆଣ ଆଣ।
ରେ ମୋ ଦିଦି ଖେଳିବ ଏଥିରେ।
ତ ସବୁ କିଣାକିଣି ସରିଲା ପରେ ସାରୁଅ ବୋଉଙ୍କ ଘରଠି ଟିକେ ଆସିଲୁ, ନା ଭାଉଜଙ୍କ ଘର ଟିକେ ଆସିଲୁ ଟିକେ, ଆଉ ଟିକେ ଦେଖା କରି ପୁଣି ଘରୁ ବାହାରି ଯିବୁ। ଯଦି ବ୍ଲଗ୍ଟି ଆଜି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।